ଆରମ୍ଭ ହେବ ଖଣ୍ଡଗିରିର ପ୍ରସିଦ୍ଧ ମାଘ ସପ୍ତମୀ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ ହୋଇଛି। 4 ତାରିଖରୁ ଧୁନି ସ୍ଥାପନ ପରେ ଆରମ୍ଭ ହେବ ମାଘମେଳା। ଏଥିପାଇଁ ଖଣ୍ଡଗିରି ଉଦୟଗିରି ପାଦଦେଶରେ ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସି ଯଜ୍ଞ ପାଇଁ ପ୍ରସ୍ତୁତି କରିସାରିଛନ୍ତି। ସେମାନଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି। ଜମିଲାଣି ଖଣ୍ଡଗିରିରେ ଲୋକଙ୍କ ସମାଗମ। କଳିଙ୍ଗ ସମ୍ରାଟ ମହାମେଘନାଦ ଖାରବେଳଙ୍କ ସମୟରୁ ଜୈନ ସନ୍ଥମାନେ ଖଣ୍ଡଗିରିକୁ ସାଧନା ପାଇଁ ଆସୁଛନ୍ତି। ସାଧୁସନ୍ଥମାନେ ଏଠାକୁ ଆସି ନିଜର ଧନସମ୍ପତ୍ତାକୁ ଜଳାଞ୍ଜଳି ଦେଇ ସାଧନା କରନ୍ତି। ପାରଳାଖେମୁଣ୍ଡି ରାଜାଙ୍କ ପୁତ୍ର ସନ୍ଥ ଅରକ୍ଷିତ ଦାସ 17 ବର୍ଷ ଧରି ଲାଞ୍ଛନା, ଯାତନା ଓ ନିର୍ୟାତନା ସବୁକିଛି ସହି ସାଧନା କରିଥିଲେ। ଏଥିପାଇଁ ହଜାର ବର୍ଷ ତଳୁ ଏଠାକୁ ବହୁ ମୁନିଋଷିମାନେ ଆସି ତପସ୍ୟା ଓ ସାଧନା କରି ଆସୁଛନ୍ତି। ମା ବାରଭୁଜାଙ୍କ ସାଧନା ପୀଠ। ନିଜ ନିଜ ଉପାୟରେ ଈଶ୍ୱର ପ୍ରାପ୍ତି ପାଇଁ ସାଧନା କରିବେ। ବିଶ୍ୱ ଶାନ୍ତି ପାଇଁ ସାଧୁସନ୍ଥମାନେ 9 ଦିନ ଧରି ଯଜ୍ଞ କରିବେ। 9 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଧବନୀ, ନାମ ଯଜ୍ଞ, ଗୀତା ଜ୍ଞାନ ଯଜ୍ଞ ଆହୁତି, ନାମ ସଂକୀର୍ତ୍ତନ, ଆତ୍ମନାରାୟଣ ସେବା, ସାଧୁସନ୍ଥଙ୍କର ମହାମିଳନ ହେବ। ପରବର୍ତ୍ତୀ ଖବର, ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଅନେକ ଲୋକ, ବିଶେଷକରି ଅଭିଭାବକ ଏବଂ ଛାତ୍ରମାନେ ଜାଣିବାକୁ ଚାହାନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ଏଥର ମଧ୍ୟ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ଦେଇପାରିବେ। ନିର୍ବାଚନ ପ୍ରସ୍ତୁତି ଅଧୀନରେ ଫେବୃଆରୀ 5 ତାରିଖରେ ଦିଲ୍ଲୀର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନିର୍ବାଚନ ପ୍ରକ୍ରିୟାରେ ଯେପରି କୌଣସି ବାଧା ନ ହୁଏ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଯେଉଁ ସ୍କୁଲ ଏବଂ କଲେଜଗୁଡ଼ିକୁ ମତଦାନ କେନ୍ଦ୍ର କରାଯାଇଛି, ସେଗୁଡ଼ିକ ମଧ୍ୟ ଫେବୃଆରୀ 4 ତାରିଖରେ ବନ୍ଦ ରହିପାରେ। ସାଧାରଣତଃ ପ୍ରତ୍ୟେକ ନିର୍ବାଚନରେ ଦେଖାଯାଏ ଯେ ଭୋଟ ଦେବାର ଗୋଟିଏ ଦିନ ପୂର୍ବରୁ ଏହି ପ୍ରତିଷ୍ଠାନଗୁଡ଼ିକୁ ପ୍ରଶାସନକୁ ହସ୍ତାନ୍ତର କରାଯାଏ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀମାନେ ଇ-କେୱାଇସି ଏବଂ ଏନପିସିଆଇ କରିନାହାନ୍ତି, ତୁରନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 25% ଇ-କେୱାଇସି ଏବଂ ଏନପିସିଆଇ କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଇ-କେୱାଇସି ଏବଂ ଏନପିସିଆଇ ବାକି ରହିଛି। ଯେଉଁମାନେ ଫେବୃଆରୀ 8 ତାରିଖ ପୂର୍ବରୁ ଇ-କେୱାଇସି ଏବଂ ଏନପିସିଆଇ କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ ଫେବୃଆରୀ 8 ତାରିଖ ପରେ ଏବଂ ମାର୍ଚ୍ଚ 8 ତାରିଖ ପୂର୍ବରୁ ଇ-କେୱାଇସି ଏବଂ ଏନପିସିଆଇ ଅପଡେଟ୍ କରିବେ, ସେମାନଙ୍କୁ ମାର୍ଚ୍ଚ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ମୋଟ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଦୁଇ ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏସ୍ଏସ୍ଏ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା ହୋଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ଲାଇଭ୍ ମୂଲ୍ୟାୟନକୁ ଏଥର ଗୁରୁତ୍ୱ ଦେଉଛି ପରିଷଦ। ବିଶେଷକରି କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ହୋଇଥାଏ। ତେଣୁ ପ୍ରଥମ ଥର ଏହାକୁ ଲାଇଭ୍ ମୂଲ୍ୟାଙ୍କନ କରିବା ପାଇଁ ପରିଷଦ ପ୍ରସ୍ତୁତି କରିଛି। ପୂର୍ବରୁ 27ଟି ଲାଇଭ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ଏହାକୁ 63କୁ ବଢ଼ାଯାଇଛି। ଫଳରେ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ଏକାବେଳେ ଏବଂ ରେକର୍ଡ ସମୟରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖୁଛି। ପରବର୍ତ୍ତୀ ଖବର, କ୍ଷୁଧା ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ରାଇକିଆ ବ୍ଲକରେ ଅନେକ ସରକାରୀ କର୍ମଚାରୀ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ସହ ସରକାରଙ୍କ ବିଭିନ୍ନ ସୁବିଧା ନେଉଛନ୍ତି। ଏହି ବ୍ଲକରେ ଏବେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ ହୋଇ ନପାରି ଏଥିରୁ ବଞ୍ଚିତ ହେଉଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ଓ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ଜୁନ ମାସରୁ ରାସନ କାର୍ଡ ସହିତ ଇ-କେୱାଇସି ଅପଡେଟ୍ କରାଯାଉଛି। ଇତିମଧ୍ୟରେ କାର୍ଡ ହାତେଇଥିବା ସରକାରୀ କର୍ମଚାରୀମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ୟପକ୍ଷରେ କାର୍ଡ ହାତେଇଥିବା 15ରୁ ଉର୍ଦ୍ଧ୍ୱ ସରକାରୀ ଚାକିରିଆ ଇତିମଧ୍ୟରେ କାର୍ଡ ଫେରାଇଥିବା ବେଳେ ବାଦ୍ ତାଲିକାରେ କମ୍ ଦରମା ପାଉଥିବା କିଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ତାଲିକାଭୁକ୍ତ ଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ରାଇକିଆ ଯୋଗାଣ ନିରୀକ୍ଷକ କିରଣ ବେହେରା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ କେବଳ ଅଧିକ ଦରମା ପାଉଥିବା ନିୟମ ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ଫେରସ୍ତ ରଖାଯାଇଛି। ଯୋଗ୍ୟ ବ୍ୟକ୍ତିମାନେ ପରବର୍ତ୍ତୀ ସମୟରେ ସାମିଲ ହୋଇପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀରୁ ଶୀତ ଗାଏବ। ହେଲାଣି ଅସମ୍ଭାଳ ଖରା। ସକାଳୁ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ହୋଇଥିବା ବେଳେ ଧୀରେ ଧୀରେ ଟାଇଁ ଟାଇଁ ଖରା ଆରମ୍ଭ ହୋଇଯାଉଛି। ଦିନ ଯେମିତି ବଢୁଛି, ଖରାର ପ୍ରକୋପ ମଧ୍ୟ ବୃଦ୍ଧି ପାଉଛି। ଗରମ ଝାଞ୍ଜି ପବନ ମଧ୍ୟ ଅନୁଭୂତ ହେଉଛି। ଅଞ୍ଚଳରେ ପୂର୍ବ ବର୍ଷ ମାନଙ୍କରେ ଫେବୃଆରୀ ମାସ ଶେଷ ପର୍ଯ୍ୟାୟ ଶୀତ ରହିଥାଏ। କିନ୍ତୁ ଚଳିତ ବର୍ଷ ପାଗରେ ପରିବର୍ତ୍ତନ ଯୋଗୁଁ ଏହାର ବ୍ୟତିକ୍ରମ ଦେଖାଦେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ତାତି ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ନୂଆପଡ଼ା, ଅନୁଗୁଳରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇବ। ତାପମାତ୍ରା ବୃଦ୍ଧି ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ସେହିଭଳି 4 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଗଠନ ନିଷ୍ପତ୍ତିକୁ ବିରୋଧ କରି କାମାକ୍ଷାନଗର ବଳକ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀଙ୍କ ବିରୋଧ। ପୁନର୍ଗଠନ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜୀବିକା ମିଶନ ମହିଳା। କାମାକ୍ଷାନଗର ବ୍ଲକ ଅଧୀନରେ ଥିବା 22ଟି ପଞ୍ଚାୟତରେ ଜଣ ମହିଳା ଜୀବିକା ମିଶନ ମାଧ୍ୟମରେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ଏହି ଜୀବିକା ମିଶନରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଓ ବୋଏଲ୍ଏଫ୍ ସ୍ତରରେ ଏସିମାନଙ୍କୁ ବନ୍ଦ କରିବା ପାଇଁ ସରକାର ନୋଟିସ୍ ଜାରି କରିଛନ୍ତି। ଫଳରେ ବଳକର ବିଭିନ୍ନ ପଞ୍ଚାୟତରେ ଜୀବିକା ମିଶନ ମାଧ୍ୟମରେ ଏସି ଭାବେ କାର୍ଯ୍ୟ କରୁଥିବା ମହିଳାମାନେ ନିଜ ଚାକିରିକୁ ନେଇ ସନ୍ଦେହ ଘେରରେ ଥିବାବେଳେ ମାନସିକ ଭାବେ ଯନ୍ତ୍ରଣା ପାଉଛନ୍ତି। ଯାହାକୁ ନେଇ ଆଜି ବଳକର ଜୀବିକା ମିଶନ ଏସି ସଂଘ ତରଫରୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରାଯିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସରକାର ଏହି ନିଷ୍ପତ୍ତିକୁ ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ଚଳିତ ବର୍ଷ ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ଏଥର ଉତ୍ତରାଖଣ୍ଡର ଚାରିଧାମ ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥ ଧାମର କବାଟ ବହୁତ ଜଲଦି ଖୋଲିବାକୁ ଯାଉଛି। ଗତକାଲି ମାଘ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ତେହେରିର ନରେନ୍ଦ୍ର ନଗର ରାଜଦରବାରରେ ପାରମ୍ପରିକ ବିଧି ଅନୁସାରେ ବଦ୍ରିନାଥ ଧାମର କବାଟ ଖୋଲିବାର ତାରିଖ ସ୍ଥିର କରାଯାଇଥିଲା। ନରେନ୍ଦ୍ର ନଗର ରାଜମହଲରେ ମହାରାଜା ମନୁ ଜୟେନ୍ଦ୍ର ଶାହାଙ୍କ ଜନ୍ମ କୁଣ୍ଡଳୀ ଏବଂ ଗ୍ରହ ନକ୍ଷତ୍ରର ଗଣନା ଆଧାରରେ ରାଜପୁରୋହିତ ଆଚାର୍ଯ୍ୟ କୃଷ୍ଣ ପ୍ରସାଦ ଉନିୟାଲ ତାରିଖ ସ୍ଥିର କରିଥିଲେ। ଏହା ଅନୁସାରେ ଆସନ୍ତା ମେ 4 ତାରିଖ ସକାଳ 6ଟାରେ ବଦ୍ରିନାଥ ଧାମର କବାଟ ଖୋଲାଯିବ। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ମଧ୍ୟରେ ପ୍ରାୟତଃ ବିତର୍କ ହେଉଛି ଯେ 10 କିମ୍ବା 20 ଟଙ୍କାର କଏନ୍ ବନ୍ଦ ହୋ କି? ଏବେ ଲୋକସଭାରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ସରକାର 10 ଏବଂ 20 ଟଙ୍କିଆ ମୁଦ୍ରା ଏବଂ ନୋଟ୍ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଯେ ସରକାର ଏ ବିଷୟରେ କଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଦେଶରେ ବର୍ତ୍ତମାନ କେତେ 10 ଟଙ୍କାର ନୋଟ୍ ଏବଂ କଏନ୍ ପ୍ରଚଳନ ହେଉଛି ବୋଲି ଅର୍ଥ ମନ୍ତ୍ରଣାଳୟକୁ ପଚରାଯାଇଥିଲା। ଏହାର ଜବାବରେ ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଆଜି ମଧ୍ୟ ଦେଶରେ 10 ଏବଂ 20 ଟଙ୍କାର କଏନ୍ ଏବଂ ନୋଟ୍ ମୁଦ୍ରିତ ଏବଂ ପ୍ରଚଳିତ ହେଉଛି। ଅର୍ଥ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଡିସେମ୍ବର 31, 2024 ସୁଦ୍ଧା ବଜାରରେ 2,52,886 ଲକ୍ଷ 10 ଟଙ୍କିଆ ନୋଟ୍ ପ୍ରଚଳିତ ହେଉଛି, ଯାହାର ମୂଲ୍ୟ 25,289 କୋଟି ଟଙ୍କା। 31 ଡିସେମ୍ବର 2024 ସୁଦ୍ଧା ଦେଶରେ ବଜାରରେ 79,502 ଲକ୍ଷ 10 ଟଙ୍କିଆ ମୁଦ୍ରା ଉପଲବ୍ଧ, ଯାହାର ମୂଲ୍ୟ 7950 କୋଟି ଟଙ୍କା। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ମଣ୍ଡିରେ ଚାଷୀଙ୍କୁ ମିଲର ଓ ବିଭିନ୍ନ ସେବା ସମବାୟ ସମିତି ଲୁଟୁବା ଅଭିଯୋଗ ହୋଇଥିଲା। ଏହାକୁ ଯାଞ୍ଚ କରିବା ପାଇଁ ଜିଲ୍ଲାପାଳ ଚାଷୀ ବେଶରେ ମଣ୍ଡିକୁ ଯାଇଥିଲେ। ହାଫ୍ ପ୍ୟାଣ୍ଟ, ମୁଣ୍ଡରେ ଟୋପି, ମୁହଁରେ ମାସ୍କ ପିନ୍ଧି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଧାମନଗର କଟସାହି ସେବା ସମବାୟ ସମିତି ଦ୍ୱାରା ଖୋଲା ଯାଇଥିବା ମଣ୍ଡିରେ ପହଞ୍ଚିଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ଅଭିଯୋଗର ସତ୍ୟାସତ୍ୟ ପରୀକ୍ଷିବା ପାଇଁ ଯାଇଥିଲି। ସେ କହିଛନ୍ତି, 3 ଘଣ୍ଟା ଧରି ସେହି ଅଞ୍ଚଳରେ ବୁଲିଲୁ। ଚାଷୀଙ୍କ ଅଭିଯୋଗର ସତ୍ୟାସତ୍ୟ ପାଇଲି। ଆଜି ମିଳିବ କାରଣ ଦର୍ଶାଅ ନୋଟିସର ଉତ୍ତର। ଚାଷୀଙ୍କ ସହ ସରକାର ଓ ପ୍ରଶାସନ ଅଛନ୍ତି। ଅଭିଯୋଗ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବୁ।